ଲୋକସଭା ନିର୍ବାଚନ ପାଇଁ ସରଗରମ ହେଉଛି ରାଜ୍ୟ ରାଜନୀତି। କେହି କେହି ନିଜ ପାର୍ଟି ପାଇଁ ପ୍ରଚାର କରୁଥିବା ବେଳେ ଆଉ କେହି କେହି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଚାର ପାଇଁ ସଭିଏଁ ଅଣ୍ଟା ଭିଡ଼ିଥିବା ବେଳେ ଏହାରି ମଧ୍ୟରେ ତାମିଲନାଡୁ ରାମନାଥପୁରମର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଏବେ ଚର୍ଚ୍ଚାରେ ରହିଛି। ପ୍ରଚାର ପାଇଁ ସେଲୁନ୍ ଭିତରେ ଦାଢ଼ି କାଟୁଛନ୍ତି ପ୍ରାର୍ଥୀ। ଏହା ସହିତ ଲୋକଙ୍କ ସହାୟତା ଲୋଡୁଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ସେଲୁନ୍ ଭିତରେ ଜଣେ ଲୋକ ଦାଢ଼ି କାଟିବାକୁ ବସିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ପରିରାଜନ ହାତରେ ଖୁର ଧରି ତାଙ୍କ ଦାଢ଼ି କାଟୁଛନ୍ତି। ପରେ ପରେ ତାଙ୍କ ସହ କଥାବାର୍ତ୍ତା ହେବା ସଙ୍ଗେ ସଙ୍ଗେ ହାତ ଯୋଡ଼ି ସହଯୋଗ ପାଇଁ ନିବେଦନ ମଧ୍ୟ କରୁଛନ୍ତି। ସୂଚନା ଅନୁଯାୟୀ, ରାମେଶ୍ୱରମର ଏକ ସେଲୁନକୁ ଯାଇ ସ୍ୱାଧୀନ ପ୍ରାର୍ଥୀ ପରିରାଜନ ଦିନକ ପାଇଁ ବାରିକ ସାଜିଥିଲେ। ଏହି ସମୟରେ ସେ ଲୋକଙ୍କ ସହ ଆଲୋଚନା କରି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ କହିବା ଅନୁଯାୟୀ, ଲୋକଙ୍କ ସହ ଯୋଡ଼ି ହେବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।